ला दी एक वायरस ने जिसका नाम कोरोना, हिंदुस्तानी कहता इससे डरो ना। ମୁଁ ଗୋଟେ କଥା ବୁଝିପାରୁନି, କରୋନାଟା କ'ଣ ପାଇଁ ଆସିଛି? ନା ଆମକୁ ଟିକେ ଶାନ୍ତିରେ ଖେଳିବା ପାଇଁ ଦେଉଛି, ନା ବୁଲିବା ପାଇଁ ଦେଉଛି। ୟା ଦ୍ୱାରା କିଛି କରିହେଉନି। ମୁଁ ସ୍କୁଲ ବି ଯାଇପାରୁନି। ମୁଁ ଥିଲି କେଉଁ ଶ୍ରେଣୀରେ, ଯାଇ କେଉଁ ଶ୍ରେଣୀରେ ପହଞ୍ଚିଲି। ଥିଲି ସପ୍ତମରେ, ଯାଇ ନବମରେ ପହଞ୍ଚିଲି। ହେ ଭଗବାନ, ଏ କରୋନା ଆମକୁ ମାରିଦେବ, ମାରିଦେବ କ'ଣ, ମାରି ସାରିଲାନି। ହେ ଭଗବାନ, ମୋତେ ଇଚ୍ଛା ଅଛି ସିଧା ଯିବି ଚାଇନା, ଚାଇନାର ଲୋକମାନଙ୍କୁ ଶିଖାଇବି ଭାତ ଡାଲି କେମିତି ରନ୍ଧାଯାଏ। ମୂର୍ଖ ଲୋକମାନେ କିଛି ବି ଜାଣିନାହାନ୍ତି, ଇଆଡ଼ୁ ସିଆଡ଼ୁ ପୋକ ଜୋକ କ'ଣ ଖାଇଯାଉଛନ୍ତି ଆଉ ନାମ ନେଉଛନ୍ତି। ସେମାନେ ତ ସଚେତନ ହେବେନି, ଆମକୁ ହିଁ ସଚେତନ ହେବା ପାଇଁ ପଡ଼ିବ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ତଟକା ପନିପରିବା ଖାଆନ୍ତୁ ଏବଂ ସାନିଟାଇଜର ଓ ମାସ୍କ ବ୍ୟବହାର କରିବା ଭୁଲନ୍ତୁ ନାହିଁ। ତା ସଙ୍ଗେ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ସରକାରଙ୍କ ଦ୍ୱାରା ନିୟମ ଗୁଡ଼ିକୁ ମାନି ଚଳିବା, ଲକଡାଉନକୁ ସମର୍ଥନ କରିବା, ତା ସଙ୍ଗେ ସଫାଇ କର୍ମଚାରୀ, ପୋଲିସ କର୍ମଚାରୀ ଓ ସ୍ୱାସ୍ଥ୍ୟ କର୍ମଚାରୀକୁ ସମ୍ମାନ କରିବା। ଧନ୍ୟବାଦ। ଆସୁଛି କରୋନା, ମେଡ୍ ଇନ୍ ଚାଇନା। ଏକଥା ମୁଁ କହୁନି, ଏକଥା ସମସ୍ତେ କହୁଛନ୍ତି।